ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 489, ଯାହା ଆପଣ ପାଇପାରୁଛନ୍ତି 14/3/2021 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ସହ ସେୟାର କରିବାକୁ ଯାଉଛୁ। ନିଶ୍ଚିତ ଆପଣ ଭିଡ଼ିଓ କମ୍ପ୍ଲିଟଲି ଦେଖିବେ, ଯାହାଫଳରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଏବଂ OSS ଯେହେତୁ ବହୁତ ଶୀଘ୍ର ଏପ୍ରିଲ ମାସରେ ହିଁ ଆସିବାର ଅଛି, ଆପଣ ଚାହିଁଲେ କୋର୍ସ ପରଚେଜ୍ କରିପାରିବେ। 15 ଏପ୍ରିଲ ପୂର୍ବରୁ ଆପଣଙ୍କୁ 200 ଟଙ୍କାର ଅଫ୍ ଅଛି। ଆଜି କାଲି ଆପଣଙ୍କର ଲାଷ୍ଟ, ଆପଣ ଡିସକାଉଣ୍ଟ ପାଇପାରିବେ। ଦେଖନ୍ତୁ, ଆପଣଙ୍କର ରହିଛି first update Odisha School Education Programme Authority OSEPA ପକ୍ଷରୁ। ତ ଆପଣ ଦେଖିପାରୁଛନ୍ତି 13/3/2021ର ଚିଠି, ଆଧାର ଏନରୋଲମେଣ୍ଟ ପାଇଁ ଚିଠି ଆସିଛି ସମସ୍ତ DO ମାନଙ୍କୁ, ସମସ୍ତ DPC ମାନଙ୍କୁ। ଏବଂ କ'ଣ କୁହାହେଇଛି ଦେଖନ୍ତୁ, ଆକର୍ଡିଂଲି DO arrangement କରାଇବେ। ଆପଣଙ୍କର DO ଏବଂ ନୋଡ଼ାଲ ବ୍ଲକ ଏଜୁକେସନ୍ ଅଫିସର ମାନେ ଆରେଞ୍ଜମେଣ୍ଟ କରାଇବେ। ବିଭିନ୍ନ ସ୍କୁଲ, ଡିଫରେଣ୍ଟ ଆଧାର କ୍ୟାମ୍ପ ବିଭିନ୍ନ ସ୍କୁଲରେ କରାଯିବ, ଯେଉଁଭଳି ଆଗରୁ କରାଯାଇଥିଲା। ତ ଯେଉଁ ସ୍କୁଲକୁ ସେମାନେ ଡିସାଇଡ଼୍ କରିବେ, ସେଠି ଆପଣ ଓକାକର କର୍ମକର୍ତ୍ତା ଆସିକି ସେଠି ସ୍କୁଲରେ ଆଧାର ଏନରୋଲମେଣ୍ଟ କରାଇବେ ଏବଂ ତାର ଚିଠି ବି ଆସିଛି, ଆପଣ ଦେଖନ୍ତୁ। ତେଣୁ ଦେୟାରଫୋର୍ ଏଟାକୁ ରିକ୍ୱେଷ୍ଟ କରାଯାଉଛି ଇମିଡ଼ିଏଟ୍ ଆକ୍ସନ୍ ନେବା ପାଇଁ, ଯେହେତୁ ବର୍ତ୍ତମାନ ସ୍କୁଲ ବନ୍ଦ ଅଛି, ଆଧାର କ୍ୟାମ୍ପ କରାଯିବ ସ୍କୁଲମାନଙ୍କରେ ଏବଂ ଓକାକ ବି ଚିଠି ରହିଛି, ଆପଣ ଦେଖିପାରୁଛନ୍ତି। ଓକେ, ତ ନେକ୍ସଟ ଆମେ ଦେଖିବା ପ୍ରଥମରୁ ଅଷ୍ଟମ ସମସ୍ତେ ପାସ୍ ଆମେ ଦେଖିଥିଲେ। ଏବଂ ଏଇ ଜିନିଷଟା, ଏଇଟା ଯେଉଁ ଛୁଟି ରହିଛି, ଏଇଟା ଜୁନ୍ ଯାଏଁ କଣ୍ଟିନ୍ୟୁ ହେବ ଏବଂ ଜୁନ୍ ପରେ ନିଷ୍ପତ୍ତି ନିଆଯିବ ଆପଣଙ୍କର କେବେ ସ୍କୁଲ ଖୋଲିବ ନ ଖୋଲିବ, ଜୁନ୍ ପ୍ରଭାବ ପରେ ନିଷ୍ପତ୍ତି ନିଆଯିବ। ତେଣୁ ସେଇଟା ମେନସନ୍ କରାହେଇଛି, ଆପଣ ଦେଖନ୍ତୁ। ରଜ ପରେ ହିଁ ନିଷ୍ପତ୍ତି ନିଆଯିବ କେବେ ସ୍କୁଲ ଖୋଲିବ ନ ଖୋଲିବ। କିନ୍ତୁ ବର୍ତ୍ତମାନ ନବମ ଏବଂ ଦଶମ ପିଲାଙ୍କର ଯେହେତୁ ଅଫଲାଇନ୍ କ୍ଲାସ୍ ଚାଲିଛି, ତାଙ୍କର ଅଫଲାଇନ୍ ପରୀକ୍ଷା କରାଯିବ। କିନ୍ତୁ ପିଲାମାନଙ୍କର ଅଭିଭାବକମାନଙ୍କ ମତାମତ ଏଇଆ ଯେ ପ୍ରଥମରୁ ଅଷ୍ଟମ ସମସ୍ତେ ପାସ୍ ପରୀକ୍ଷା ହୋଇଥିଲେ ଭଲ ହୋଇଥାନ୍ତା। ତ ସେମାନେ ତାଙ୍କ ମୁହଁରୁ କହୁଛନ୍ତି। ଏବଂ ଶିକ୍ଷକମାନଙ୍କୁ ଗଣଶିକ୍ଷା ମନ୍ତ୍ରୀଙ୍କ ପରାମର୍ଶ, ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କୁ ନୂତନ ପ୍ରଶ୍ନପତ୍ର ଢାଞ୍ଚା ସମ୍ପର୍କରେ ଅବଗତ କରିବା ପାଇଁ କୁହାଯାଇଛି। ମାର୍ଚ୍ଚ ସୁଦ୍ଧା ପରୀକ୍ଷା ଶେଷ ଲାଗି ସମସ୍ତ DOଙ୍କୁ ନିର୍ଦ୍ଦେଶ ବି ଦିଆଯାଇଛି, ଆପଣ ଦେଖୁଛନ୍ତି। ଚଳିତ ମାସ ଶେଷ ସୁଦ୍ଧା ରାଜ୍ୟର ସମସ୍ତ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ପରୀକ୍ଷା ପ୍ରଶ୍ନପତ୍ର ଶୈଳୀ ସମ୍ପର୍କରେ ଜାଣିବେ ଏବଂ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀଙ୍କୁ ଚଳିତ ବର୍ଷର ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଶୈଳୀର ବାବଦରେ ଅବଗତ କରାଇବେ। ଏନେଇ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ପରାମର୍ଶ ଦେଇଛନ୍ତି। ଶ୍ରୀ ଦାସ କହିଛନ୍ତି ଯେ ମାଧ୍ୟମିକ ଶିକ୍ଷା ପରିଷଦ BSE ପକ୍ଷରୁ ୱେବସାଇଟ୍ରେ ପ୍ରଶ୍ନପତ୍ର ଥିବା ପ୍ରଶ୍ନପତ୍ର ଶୈଳୀ ସମ୍ପର୍କରେ ଛାତ୍ରଛାତ୍ରୀ ଜାଣିନାହାନ୍ତି, ସେମାନଙ୍କୁ ଏ ବାବଦରେ ଅବଗତ କରିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱ। ଏ ସମ୍ପର୍କରେ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ DOଙ୍କୁ ଅବଗତ କରାଯାଇଛି। ସମସ୍ତ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନୂତନ ପ୍ରଶ୍ନପତ୍ର ଶୈଳୀ ସମ୍ପର୍କରେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କୁ ଅବଗତ କରାଇବେ। ତେବେ ମାର୍ଚ୍ଚ ଶେଷ ସୁଦ୍ଧା ଏହି ପ୍ରକ୍ରିୟା ସରିବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା 80 ମାର୍କ ହେବାକୁ ଥିଲାବେଳେ 100 ମାର୍କ ମୂଲ୍ୟାଙ୍କନ ହେବ। ସଂକ୍ଷିପ୍ତ ପ୍ରଶ୍ନ 50 ମାର୍କ ଏବଂ ବିସ୍ତୃତ ପ୍ରଶ୍ନ 30 ମାର୍କ ଆସିବ। ନେକ୍ସଟ ଦେଖନ୍ତୁ, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଷ୍ଟାଣ୍ଡିଂ କମିଟିର ସୁପାରିଶ, ଇଂରାଜୀ ମାଧ୍ୟମ ସ୍କୁଲ ନିୟନ୍ତ୍ରଣ ପାଇଁ ନୂଆ ନୀତି କରିବା ପାଇଁ କୁହାଯାଇଛି, ଆପଣ ଦେଖୁଛନ୍ତି। ସରକାରୀ ପ୍ରାଥମିକ ବିଦ୍ୟାଳୟ ବନ୍ଦ ପାଇଁ ପ୍ରମୁଖ କାରଣ ସାଜିଥିଲା ବେଳେ ଘରୋଇ ଇଂରାଜୀ ମାଧ୍ୟମ ବିଦ୍ୟାଳୟଗୁଡ଼ିକୁ ଅନୁମତି ଏବଂ ଆପତ୍ତିହୀନ ପ୍ରମାଣପତ୍ର ଦେବା ସମୟରେ ନିୟନ୍ତ୍ରଣ ଲାଗି ନୂଆ ନୀତି ପ୍ରସ୍ତୁତି କରାଯାଉ। ସେଭଳି ସ୍ୱୀକୃତି ପାଇନଥିବା ଇଂରାଜୀ ମାଧ୍ୟମ ବିଦ୍ୟାଳୟଗୁଡ଼ିକୁ ବନ୍ଦ ଲାଗି ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଷ୍ଟାଣ୍ଡିଂ କମିଟି ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ବିଜେଡି ବିଧାୟକ ଭୂପିନ୍ଦର ସିଂଙ୍କର ଅଧ୍ୟକ୍ଷତାରେ ଗଠିତ କମିଟିରେ 11 ଜଣ ବିଧାୟକ ରହିଛନ୍ତି। ଏହି କମିଟିରେ ଥିବା ଅନ୍ୟ ସୁପାରିଶ ଗୁଡ଼ିକ ମଧ୍ୟରେ କହିଛନ୍ତି ଯେ ଯେଉଁ ଛାତ୍ରଛାତ୍ରୀମାନେ ଆଦର୍ଶ ବିଦ୍ୟାଳୟ ହଷ୍ଟେଲରେ ରହୁନାହାନ୍ତି, ସେମାନଙ୍କ ଯା ଆସ ଲାଗି ସରକାରୀ ଏବଂ ଘରୋଇ ବସ୍ରେ ରିହାତି ପାସ୍ ବ୍ୟବସ୍ଥା କରାଯାଉ ଏବଂ ବିଦ୍ୟାଳୟ ଗୁଡ଼ିକରେ ବହୁ ସଂଖ୍ୟକ ଶିକ୍ଷକ ପଦବୀ ଖାଲି ପଡ଼ିଛି ଏବଂ ଯେଉଁଠିକି ଆପଣଙ୍କର ପାଠପଢ଼ା ଲାଗି ଆଡହକ୍ ଭିତ୍ତିରେ ଶିକ୍ଷକ ନିଯୁକ୍ତି ପାଇଁ ଜିଲ୍ଲାପାଳମାନଙ୍କୁ କ୍ଷମତା ହସ୍ତାନ୍ତର କରାଯାଉ। ଆଡହକ୍ ଆପଣଙ୍କର ମୋତେ ପଚାରୁଥିଲେ ଆଜି। ଆଡହକ୍ ଭିତ୍ତିରେ ହେଉଛି ଆପଣଙ୍କର ଟେମ୍ପୋରାରୀ ଗେଷ୍ଟ ଫ୍ୟାକଲ୍ଟି ଯେମିତି କଲେଜ ମାନଙ୍କରେ ଚାଲିଛି, ସେଇଭଳି ଭାବରେ ଆପଣଙ୍କର ରିକ୍ରୁଟମେଣ୍ଟ କରାଯିବା ପାଇଁ କୁହାଯାଇଛି। ଓକେ, ତ ଯେଉଁ ଜିଲ୍ଲା ଗୁଡ଼ିକରେ 20 କିମ୍ବା ଅଧିକ ଛାତ୍ରଛାତ୍ରୀ ବିଦ୍ୟାଳୟରେ କମ୍ ଦୂରତା ମାନେ ରଖିଲେ ବନ୍ଦ କରିଦିଆଯାଉଛି, ସେଇ ଜିଲ୍ଲା ଗୁଡ଼ିକୁ ଜଙ୍ଗଲ ଏବଂ ପାହାଡ଼ିଆ ଅଞ୍ଚଳରେ ଥିବା ଦୂରତାକୁ ଆଧାର କରି।
ବିଦ୍ୟାଳୟ ବନ୍ଦ ନ କରିବାକୁ ପରାମର୍ଶ ଦିଆଯାଇଛି। ଏବଂ କୋଭିଡ଼ ମହାମାରୀ ସମୟରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ କିଭଳି ଭାବରେ ନିଜ ଶିକ୍ଷାନୁଷ୍ଠାନରେ ବାର୍ଷିକ ପରୀକ୍ଷା ଦେଇପାରିବେ, ସେ ଦିଗରେ ପଦକ୍ଷେପ ନେବା ପାଇଁ ବି କୁହାଯାଇଛି। ତେବେ ନେକ୍ସଟ ଦେଖନ୍ତୁ, ସୈନିକ ସ୍କୁଲରେ ନାମଲେଖା ପ୍ରବେଶିକା ପରୀକ୍ଷା ଫଳ ପ୍ରକାଶିତ ହୋଇଛି ଏବଂ ଯଦି ଆପଣ ପରୀକ୍ଷା ଦେଇଥିଲେ, ତାହେଲେ ଆପଣ www.aissee.nic.in ଆପଣ ଦେଖିପାରିବେ ନିଜ ID password ଦେଇ। ନେକ୍ସଟ ଦେଖନ୍ତୁ, ନିଜ ସ୍କୁଲରେ ଦଶମ ଏବଂ +2 ପରୀକ୍ଷା କରିବାକୁ ବିଧାନସଭା ଷ୍ଟାଣ୍ଡିଂ କମିଟିର ସରକାରଙ୍କୁ ପ୍ରସ୍ତାବ ଏବଂ ଅଣସ୍ୱୀକୃତିପ୍ରାପ୍ତ ଇଂରାଜୀ ମାଧ୍ୟମ ସ୍କୁଲ ବନ୍ଦ ପାଇଁ ଦାବି ରହିଛି। ଏବଂ ଏଡିଓଙ୍କ ସହ ଆଡହକ୍ରେ ଶିକ୍ଷକ ନିଯୁକ୍ତି ପାଇଁ ସୁପାରିଶ ବି ହେଇଛି, ମୁଁ ଆପଣଙ୍କୁ ଦେଖେଇଥିଲି। ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି, ଓଡ଼ିଶାରେ ଯଦି ଆମେ ଦେଖିବା, ତିନି ପ୍ରକାର ପ୍ରାଇଭେଟ୍ ସ୍କୁଲ ଆପଣ ଦେଖିବାକୁ ପାଇବେ। ତିନି ପ୍ରକାର ପ୍ରାଇଭେଟ୍ ସ୍କୁଲ କ'ଣ? ମୁଁ ଆପଣ ଗୋଟେ ବ୍ଲାଙ୍କ ପେଜ୍କୁ ନେଇଯାଉଛି, ତାପରେ ଆପଣ ଜାଣିପାରିବେ କ୍ଲିୟର କ'ଣ ରହିଛି, ତିନି ପ୍ରକାର କିଭଳି ରହିଛି। ଏବଂ ତିନି ପ୍ରକାର ଏଇଥିପାଇଁ ରହିଛି, ମୁଁ ଆପଣଙ୍କୁ କହିଲି। ଗୋଟେ ରହିଛି ଆପଣଙ୍କର, ପ୍ରଥମେ ଗୋଟେ ପ୍ରାଇଭେଟ୍ ସ୍କୁଲ ଚାଲିବା ପାଇଁ ପ୍ରଥମେ ସେ ସ୍କୁଲର ଗୋଟେ ରେଜିଷ୍ଟ୍ରେସନ ଦରକାର ହୋଇଥାଏ। ସେ ରେଜିଷ୍ଟ୍ରେସନରୁ ଆମେ ଆପଣଙ୍କର registration number, first registration number ଦରକାର ହୋଇଥାଏ। ଓକେ, ରେଜିଷ୍ଟ୍ରେସନ ନମ୍ବର ପରେ ନେକ୍ସଟ ଷ୍ଟେପ୍ କ'ଣ ଆସୁଛି ନା ୟୁଡାଇସ୍। ଓକେ, ୟୁଡାଇସ୍ ଆସିଥାଏ। ତ ୟୁଡାଇସ୍ ପରେ ଆପଣଙ୍କର ସ୍କୁଲ ଡିଭାଇଡ଼ ହେଇଥାଏ ଆପଣଙ୍କର ଦୁଇ ପ୍ରକାର। ଗୋଟେ ହେଲା ସିଓଆର୍ ଗ୍ରାଣ୍ଟେଡ୍, ଗୋଟେ ହେଲା non COR granted. Okay, non COR granted. ତ ଆପଣଙ୍କର ନନ୍ ସିଓଆର୍ ଗ୍ରାଣ୍ଟେଡ୍ ସ୍କୁଲ ଗୁଡ଼ିକ ବନ୍ଦ ପାଇଁ ଦାବି କରାଯାଉଛି, ଯେଉଁଟାକି ୟୁଡାଇସ୍ ପାଇଛନ୍ତି। ଓକେ, ଏମିତି ବି ସ୍କୁଲ ଅଛନ୍ତି ଆଜ୍ଞା, ଓଡ଼ିଶାରେ ବହୁତ ସାରା ସ୍କୁଲ ଅଛନ୍ତି ୟୁଡାଇସ୍ ନାହିଁ। ଏମିତି ବି ସ୍କୁଲ ଅଛନ୍ତି ଓଡ଼ିଶାରେ ବହୁତ ସାରା, ଯାହାର ରେଜିଷ୍ଟ୍ରେସନ ନାହିଁ। ଅର୍ଥାତ୍ ଆପଣଙ୍କର ନନ୍ ସିଓଆର୍ ସ୍କୁଲ ଠାରୁ ଏମାନେ ବଳିଯିବେ। ତେଣୁ ଆପଣଙ୍କର ଭ୍ୟାଲିଡ୍ ସ୍କୁଲ ମାନେ ବହୁତ କିଞ୍ଚିତ ମାତ୍ର 10%ରୁ କମ୍ ଭ୍ୟାଲିଡ୍ ସ୍କୁଲ ଆପଣ ପାଇବେ ଓଡ଼ିଶାରେ ଏବଂ 90% ପାଖାପାଖି ଆପଣ ନନ୍ ଭ୍ୟାଲିଡ୍ ସ୍କୁଲ ପାଇବେ ଏବଂ ଏଇ କାଟାଗୋରୀର ସବୁ ସ୍କୁଲ ଆସିବ। ଏଗୁଡ଼ିକ ଯଦି ବନ୍ଦ କରିଦିଆଯିବ, ତାହେଲେ ସରକାରୀ ସ୍କୁଲର ପିଲା ସଂଖ୍ୟା ଦ୍ୱିଗୁଣିତରୁ ଅଧିକ ହେଇଯିବ। ଏହା ବାସ୍ତବିକ ସତ୍ୟ। କିନ୍ତୁ ଏ ଦିଗରେ ନା ସରକାର ପ୍ରଚେଷ୍ଟାରତ, ନା ଆଶାୟୀ ଶିକ୍ଷକମାନେ ପ୍ରଚେଷ୍ଟାରତ, ନା ଅଭିଭାବକମାନେ ପ୍ରଚେଷ୍ଟାରତ, କେହି ବି ନୁହେଁ। ଏବଂ ଯିଏ ଏମାନଙ୍କ ନାଁରେ କମ୍ପ୍ଲେନ୍ କରୁଛି, ହୁଏତ ମାନେ ଏଭଳି ପରିସ୍ଥିତି ଆସୁଛି, ମର୍ଡ଼ର ବି ହେଉଛି, ସେମାନଙ୍କର ନଜିର ବି ରହିଛି। ଓକେ, କିନ୍ତୁ ବାସ୍ତବରେ କହିବାକୁ ଗଲେ ଯେ ଏଇ ଯେଉଁ ସ୍କୁଲ ମାନେ ଚାଲିଛନ୍ତି, ଏଇ ସ୍କୁଲର ଏତେ ପ୍ରାଦୁର୍ଭାବ କ'ଣ ପାଇଁ? ଏଇଥିପାଇଁ ପ୍ରାଦୁର୍ଭାବ ନା ଏଇ ସ୍କୁଲ ମାନଙ୍କରୁ ମୋଟା ଅଙ୍କର ଫଣ୍ଡିଂ ଯାଉଛି ଆପଣଙ୍କର ଇଲେକ୍ସନରେ ଗୋଟେ ଯେଉଁ ଖର୍ଚ୍ଚ ବ୍ୟୟବରାଦ ଅଟକଳରେ ମୋଟା ଅଙ୍କର ଫଣ୍ଡିଂ ଯାଉଛି, ଯେଉଁଥିପାଇଁ ସମସ୍ତେ ଚୁପ୍। ବାସ୍ତବ ସତ୍ୟ ଏଇଟା। ଦେଖନ୍ତୁ, ସମ୍ବଲପୁର ଜିଲ୍ଲା ପ୍ରଶାସନର ଅଜବ ନିର୍ଦ୍ଦେଶ, ଶିକ୍ଷକଙ୍କୁ ଷ୍ଟେସନରେ ଥର୍ମାଲ ସ୍କ୍ରିନିଂ ଦାୟିତ୍ୱ, ଯାହା ଆମେ କାଲି ଆପଣଙ୍କୁ ଗତକାଲି ଭିଡ଼ିଓ ମାଧ୍ୟମରେ ଅବଗତ କରିଥିଲୁ। ଏବଂ ଶିକ୍ଷକ ମହଲରେ ଏହା ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି ଏବଂ ଶିକ୍ଷକ ସମାଜକୁ କ୍ଷୁବ୍ଧ କରିଦେଇଛି। ନିଶ୍ଚିତ ଭାବରେ ଆପଣଙ୍କର ଗୋଟେ ମାନେ ଯେଉଁ ସିଫ୍ଟ ଡ୍ୟୁଟି ପକାଯାଇଛି, ଏଇଟା ଜଣେ କହୁଥିଲେ ଯେ ସବୁ କାମ ଗୋଟେ ଛୋଟ ବଡ଼ ନୁହେଁ, ସବୁ କାମ କରିବା ଉଚିତ। ଆମେ ବି ସେଇଟା ସ୍ୱୀକାର କରୁଛୁ, ଶିକ୍ଷକମାନେ ସବୁ କାମ କରୁଛନ୍ତି, ତାପରେ ବି ଶିକ୍ଷକମାନେ ନିନ୍ଦା ଦିଆଯାଉଛି ଯେ କିଛି କରୁନାହାନ୍ତି, ବର୍ଷ ସାରା ଦରମା ନେଉଛନ୍ତି। କିନ୍ତୁ ଯେଉଁ ଗୋଟେ କଥା ହେଲା, ଶିକ୍ଷକକୁ ଆପଣ ଝାଡ଼ୁ ଧରାଇ ଦେବେ, ଶିକ୍ଷକକୁ ଆପଣ ବିଲରେ କାମ କରିବାକୁ ପଠାଇଦେବେ, ଏହା କ'ଣ ଗୋଟେ ସମ୍ମାନ ବିଷୟ? ଗୋଟେ ସମ୍ମାନଜନକ କାମ ଅଛି, ଗୋଟେ ଆପଣଙ୍କର ଟିକେ ନିଜକୁ ଅପମାନ ବୋଧ ହେଲା ଭଳି କାମ ଅଛି। ତେଣୁ ଏଇଟା ସେଇଭଳି ମାନେ ଆମେ ତାକୁ ଦେଖିବା ଯଦି, ତାହେଲେ ଏଇ କାର୍ଯ୍ୟଟା ଶିକ୍ଷକମାନଙ୍କ ପାଇଁ ସୁଇଟେବୁଲ୍ ନୁହେଁ। ଯଦି ଆପଣ ଗୋଟେ କ'ଣ ସର୍ଭେରେ ପଠାଇଥାନ୍ତେ, କୌଣସି ଗୋଟେ ଡାଟା କଲେକ୍ସନରେ ପଠାଇଥାନ୍ତେ, ତାହେଲେ ଆମେ ତାକୁ ସ୍ୱୀକାର କରିଥାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଏହା ଗ୍ରହଣୀୟ ନୁହେଁ। ବିଏଡ୍ ସାର୍ଟିଫିକେଟ୍ ଦେବାକୁ ଜିଲ୍ଲାରେ ରହିଛି ଶତାଧିକ ସଂସ୍ଥା। ଜାଲିଆତି ବିରୁଦ୍ଧରେ ପୋଲିସ ଏବଂ ଶିକ୍ଷା ବିଭାଗର କାର୍ଯ୍ୟାନୁଷ୍ଠାନ ଜରୁରୀ। ପାଠ ନ ପଢ଼ି ଛାତ୍ରଛାତ୍ରୀ ଦଲାଲଙ୍କ ସଙ୍କଟାପନ୍ନ। ମୁଁ ଆପଣଙ୍କୁ ଏତିକି କହି ରଖିବାକୁ ଚାହିଁବି, ଆପଣ ଯେଉଁଠି ବି ନାମ ଲେଖାଉଛନ୍ତି, ଇକ୍ୱିଭାଲେନ୍ସ ଚେକ୍ କରନ୍ତୁ, ଆଫିଲିଏସନ୍ ଚେକ୍ କରନ୍ତୁ କଲେଜର, ଦେନ୍ ଆପଣ ଆଡ଼ମିସନ୍ କରନ୍ତୁ, ନଚେତ୍ କରନ୍ତୁ ନାହିଁ ଆଜ୍ଞା। ଠିକ୍ ଅଛି, ଆପଣଙ୍କୁ ଆଫିଲିଏସନ୍ କରେଣ୍ଟ ଇୟର ଦେଖିବାକୁ ପଡ଼ିବ ଏବଂ ଇକ୍ୱାଲେନ୍ସି ଆପଣଙ୍କର ମାନେ ଥରେ ମିଳିଗଲା ମାନେ ଯେପର୍ଯ୍ୟନ୍ତ ରଦ୍ଦ ନ ହେଇ ଚଳିବ, କିନ୍ତୁ ଆଫିଲିଏସନ୍ ଆପଣଙ୍କୁ କରେଣ୍ଟ ଇୟର ଦେଖିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, ରାଜ୍ୟରେ 46,000 ଇଞ୍ଜିନିୟର ବେକାର ଏବଂ ବର୍ଷ ଭିତରେ ବୃଦ୍ଧି ପାଇଛି ଭିକାରୀ ସଂଖ୍ୟା। ଏଇଟା ହାସ୍ୟାସ୍ପଦ ଘଟଣା ଏବଂ ନିଶ୍ଚିତ ଭାବରେ ଇଞ୍ଜିନିୟରିଂ ସିଟ୍ ସେଥିପାଇଁ ଖାଲି ପଡ଼ୁଛି। ଆଉ ଗୋଟେ ମୋଟିଭେସନ୍ ଆପଣଙ୍କ ପାଇଁ ରହିଛି। କ'ଣ ରହିଛି ନା 41 ଥର ଯିଏ ମାଟ୍ରିକ ଫେଲ୍, ସେ 65 ବର୍ଷରେ LLB pass କରୁଛନ୍ତି। ଏହା ନିଶ୍ଚିତ ଭାବେ ମୋଟିଭେସନ୍, ଅର୍ଥାତ୍ ଆପଣଙ୍କର ବାରମ୍ବାର ଫେଲୁଅର୍ ହେଲା ପରେ ବି ଜଣେ ସଫଳତା ପାଇପାରିବ। ଏହାର ନଜିର ଆପଣଙ୍କୁ ଏଇ ବ୍ୟକ୍ତି ଜଣେ ଦେଉଛନ୍ତି। ଢେଙ୍କାନାଳ ସଦର ବ୍ଲକର ଆପଣଙ୍କର ପଞ୍ଚାୟତର ଜଣେ ବ୍ୟକ୍ତି, ତାଙ୍କ ନାଁ ଏଠି ଅବଶ୍ୟ ମେନସନ୍ ନାହିଁ। ଓକେ, ତ ନେକ୍ସଟ ଦେଖନ୍ତୁ, ସବୁ ଛାତ୍ର ଛାତ୍ରୀ ନିବାସ ଲାଗି 3000 ମାଟ୍ରନ ପଦବୀ ପୂରଣ କରାଯିବ, ଯେଉଁଟାକି ଭଲ ଘଟଣା, ଗୋଟେ ଭଲ ମାନେ ସୂଚନା ଆସିଛି। କିନ୍ତୁ ବାସ୍ତବରେ ଏଇଟା ପେପର ଫ୍ଲାସ୍ ହେଲା, କିନ୍ତୁ ବାସ୍ତବରେ ପୂରଣ କରାଯିବ କେବେ? 2 ବର୍ଷ, 5 ବର୍ଷ ପରେ କେବେ ପୂରଣ ତାର କୌଣସି ଗ୍ୟାରେଣ୍ଟି ନାହିଁ। ଯେଭଳି SSB lecture recruitment December ମାସରୁ ଆପଣଙ୍କର ହେଇସାରିଲାଣି ଚିଠି, ବର୍ତ୍ତମାନ ଯାକେ ବି ନାଁ ଗନ୍ଧ ନାହିଁ। ଦେଖନ୍ତୁ, ଭିସୁଟ୍ରେ ଆପଣଙ୍କର 22ରୁ ଅଫଲାଇନ୍ ପରୀକ୍ଷା କରାଯିବ। ତେଣୁ ଯେଉଁମାନେ ପରୀକ୍ଷା ଦେବାକୁ ପ୍ରିପେୟାର ହେଉଛନ୍ତି, ବିଟେକ୍, ଏମଟେକ୍, ବିଆର୍କ, ଏମଫିଲ୍, PhD, ସମସ୍ତେ ପ୍ରିପାରେସନ୍ ଜୋରଦାର କରିଦିଅନ୍ତୁ। ଓଡ଼ିଶାରେ 44,000 ଭିନ୍ନକ୍ଷମ ଛାତ୍ରଛାତ୍ରୀ ଏବଂ ରହିବା ଖାଇବା ପାଇଁ ମାସିକ ଜଣଙ୍କ ପିଛା 1760 ଟଙ୍କା ଖର୍ଚ୍ଚ ହେଉଛି। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର, ମୁଁ ଆପଣଙ୍କୁ ଦେଖେଇଥିଲି ନୋ ୱାର୍କ ନୋ ପେ ପାଇଁ, ସରି, ଆପଣଙ୍କର ଇକ୍ୱାଲ୍ ୱାର୍କ ଇକ୍ୱାଲ୍ ପେ ପାଇଁ ଆପଣଙ୍କର ଯେଉଁ ଦିଲ୍ଲୀ ହାଇକୋର୍ଟର ଅର୍ଡ଼ର ଆସିଥିଲା। ଅର୍ଡ଼ର ଆସିଲା ପରେ ଦିଲ୍ଲୀର ଆପଣଙ୍କର Health and Family Welfare Department ପକ୍ଷରୁ ଏଟାକୁ ଇମ୍ପ୍ଲିମେଣ୍ଟ କରାଯାଇଛି। ଓଡ଼ିଶାରେ ଏଇଟା ଇମ୍ପ୍ଲିମେଣ୍ଟ କେବେ, ଏହା ଆପଣ ସରକାର ପ୍ରଶ୍ନ କରନ୍ତୁ, ତାପରେ ଆଇନଗତ ଆଶ୍ରୟ ନେବେ। ନେକ୍ସଟ ଦେଖନ୍ତୁ, ଛଅ ଶିକ୍ଷକଙ୍କୁ ଟଙ୍କା ଫେରସ୍ତ ପାଇଁ ବିଓଙ୍କ ନିର୍ଦ୍ଦେଶ। ଔଷଧ କିଣା, ଚିକିତ୍ସା ଖର୍ଚ୍ଚ ବାବଦରେ ଅର୍ଥ ନେଇଛନ୍ତି ଏବଂ ଅର୍ଥ ଫେରସ୍ତ ନ କଲେ କାର୍ଯ୍ୟାନୁଷ୍ଠାନ। ତେବେ ଛଅ ଜଣ ପ୍ରାଥମିକ ଶିକ୍ଷକ ଔଷଧ କିଣା ଏବଂ ଚିକିତ୍ସା ବାବଦରେ 59,593 ଟଙ୍କା ନେଇଥିଲା ଅଭିଯୋଗ ହୋଇଛି। ଟଙ୍କା ଫେରସ୍ତ କରି ଟ୍ରେଜେରୀରେ ଜମା କରିବା ପାଇଁ ଶିକ୍ଷକଙ୍କୁ ନିର୍ଦ୍ଦେଶ କରିଛନ୍ତି ବିଓ। ଚିଠି ନମ୍ବର ଜାରି କରିଛନ୍ତି ଏବଂ ଖଲିକୋଟ ବ୍ଲକରେ ଯେଉଁ ନେଇଛନ୍ତି ଟଙ୍କା, ଉଠାଣ କରିଛନ୍ତି, 9000 ସମଥିଙ୍ଗ ଟଙ୍କା ଉଠାଣ କରିଛନ୍ତି। ତେବେ ଏ ବାବଦରେ ଆପଣଙ୍କର ଯେଉଁ ରହିଛି ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଧାରଣ ରହିଛି, ତାକୁ ଉଲ୍ଲଂଘନ କରୁଥିବା ବିଓ ଚିଠି ଦର୍ଶାଇଛନ୍ତି। ମେଡ଼ିକାଲରେ ନିରାମୟ ଯୋଜନାରେ ମାଗଣା ଔଷଧ ମିଳୁଛି ଏବଂ ସମସ୍ତ ଚିକିତ୍ସା ମାଗଣାରେ ହେଉଛି। ଯଦି ବଡ଼ ଧରଣର ରୋଗରେ ଆକ୍ରାନ୍ତ ଅଛନ୍ତି, ତେବେ ସରକାରଙ୍କ ପକ୍ଷରୁ ନିର୍ଦ୍ଧାରିତ କରାଯାଇଥିବା ଘରୋଇ ମେଡ଼ିକାଲରେ ଚିକିତ୍ସିତ ହେଲେ ହିଁ ଔଷଧ ବିଲ୍ ମିଳିବ ବୋଲି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଧାରଣରେ ଉଲ୍ଲେଖ କରି ଜଣାଇଛନ୍ତି ବିଓ। ବିଲ୍ ନମ୍ବରରେ ଆପଣଙ୍କର ଯେଉଁ ଏ ଟଙ୍କାରେ ଟ୍ରେଜେରୀରେ ଜମା କରିବା ପାଇଁ ବିଓ ନିର୍ଦ୍ଦେଶ ଦେଇଛନ୍ତି। ପବ୍ଲିକ ରାଇଟ୍ସ ଆସୋସିଏସନ ସଭାପତି, ସମ୍ପାଦକ, ଉପ ସଭାପତି ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏହି ଘଟଣା ଉପରେ ଲିଖିତ ଭାବରେ ଜଣାଇଥିଲେ। ଭିଜିଲାନ୍ସ ପକ୍ଷରୁ ମଧ୍ୟ ଏହି ଘଟଣା ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀ ଠାରୁ ତଥ୍ୟ ମଗାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଖଲିକୋଟ ବିଓ ହରେକୃଷ୍ଣ ପଣ୍ଡା ପଚାରିବାରୁ ସେ ଘଟଣା ସ୍ୱୀକାର କରିବା ସହ ସମ୍ପୃକ୍ତ ଛଅ ଜଣ ଶିକ୍ଷକ ଟଙ୍କା ଫେରସ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଟଙ୍କା ଫେରସ୍ତ ନ କରନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ନେକ୍ସଟ ଦେଖନ୍ତୁ, ଗଣଶିକ୍ଷା ବିଭାଗର ଗଣଶିକ୍ଷା ମନ୍ତ୍ରୀଙ୍କର ପୁରୀ ଗସ୍ତ ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ। ଏତିକି ଜାଣିଛନ୍ତି ମନ୍ତ୍ରୀ, ସଚିବମାନେ, ଆଉ କିଛି ଜାଣନ୍ତି ନାହିଁ। ଯାହା ବି ହଉ, ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଏହା ଥିଲା। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଇନଫର୍ମେସନ୍। ଦିଅନ୍ତୁ, ଧନ୍ୟବାଦ।